ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଚ୍ୟାନେଲ। ଆପଣ ଦେଖିପାରୁଥିବେ ଆଜି ସ୍କ୍ରିନ୍ କେତେ ସୁନ୍ଦର ଦେଖାଯାଉଛି। ଆମ ସାଙ୍ଗରେ ଅଛନ୍ତି the handsome and the one and only dashing Sukanta Rath ଭାଇନା, ଆମ ଓଡ଼ିଶାର ବିଶିଷ୍ଟ ଅଭିନେତା ସିଏ। କିନ୍ତୁ ଆଜି ସିଏ ତାଙ୍କ ଅଭିନୟ କଥା କହିବାକୁ ଆସିନାହାନ୍ତି, କୌଣସି ଚଳଚ୍ଚିତ୍ର କଥା କହିବାକୁ ଆସିନାହାନ୍ତି। ଆଜି ସିଏ ଜଣେଇବାକୁ ଆସିଛନ୍ତି ଗୋଟେ ଉତ୍ସବ ବିଷୟରେ, ଯାହା ତାଙ୍କର ଅତି ନିଜର, ତାଙ୍କ ହୃଦୟର ବହୁତ ଭିତରେ ଅଛି। ତ ବହୁତ ଭଲ ପାଇବାର ସହିତ ସେ ଉତ୍ସବକୁ ସେ ପାଳନ କରନ୍ତି। ଇଏ ହେଉଛି 11ତମ ମୟୂରଭଞ୍ଜ ଉତ୍ସବ ଏବଂ ପାଳନ କରାଯାଉଛି ଉତ୍କଳ ମଣ୍ଡପରେ, ଯାହା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସଚିବାଳୟ ମାର୍ଗରେ ଅଛି ଏବଂ ଆପଣ ଏହାକୁ ଉପଭୋଗ କରିପାରିବେ। ଆଜି ଏହା ଆରମ୍ଭ ହେଉଛି 30 ତାରିଖ ଏବଂ ଆସନ୍ତାକାଲି ତା ପରଦିନ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ଏ ଉତ୍ସବ ଚାଲିବ। ତ ଉତ୍ସବରେ କ'ଣ କ'ଣ ସବୁ ଅଛି ଜଣାଇବା ପାଇଁ ଆସିଛନ୍ତି ଭାଇନା। ଭାଇନା, ନମସ୍କାର। କୁହନ୍ତୁ ମୟୂରଭଞ୍ଜ ଉତ୍ସବ ବିଷୟରେ ଆମ ସମସ୍ତଙ୍କୁ।
ମୟୂରଭଞ୍ଜ ଉତ୍ସବ ହେଉଛି ଆମ ମାଟିର ଉତ୍ସବ। ଆମେ ମୟୂରଭଞ୍ଜ କଲଚରାଲ ଆସୋସିଏସନ, ଯେଉଁ ଭୁବନେଶ୍ୱର କଟକର ପାଖାପାଖି ଯେଉଁ ମୟୂରଭଞ୍ଜିଆ ମାନେ ଅଛନ୍ତି, ତାକୁ ନେଇକି ଆମେ 1978 ମସିହାରେ ଇଏ କଲଚରାଲ ଆସୋସିଏସନ ତିଆରି ହେଇଥିଲା ଏବଂ ସେବେଠୁ ଆମେ ଗୋଟେ ଗେଟ୍ ଟୁଗେଦର ସବୁବେଳେ ଆମର ମୟୂରଭଞ୍ଜିଆ ମାନଙ୍କର ରହିଆସିଛି। ତ ଗୋଟେ ଥର ଆମେ ଚିନ୍ତା କଲୁ କି ଗୋଟେ ମୟୂରଭଞ୍ଜ ଉତ୍ସବ କାହିଁକି ନ କରିବା? ତ ମୟୂରଭଞ୍ଜ ଉତ୍ସବ କଲେ ଆମ ମୟୂରଭଞ୍ଜ ମାଟିର ଯେଉଁ କଳାକାରମାନେ, ଯେଉଁମାନେ ବଡ଼ ପ୍ଲାଟଫର୍ମ ପାଉନାହାନ୍ତି, ସେମାନଙ୍କୁ ଆମେ ଗୋଟେ ମଞ୍ଚ ଦେଇପାରିବା। ଯେହେତୁ ଭୁବନେଶ୍ୱରରେ ବିଭିନ୍ନ ରାଜ୍ୟର ଲୋକ ରହୁଛନ୍ତି ଏବଂ ଗୋଟେ ଆମ କଳାକାରମାନଙ୍କୁ ଗୋଟେ ପରିଚୟ ମିଳିବ। ତେଣୁ ଏଇ ମାଟିରେ ଆମର କଳାକାରମାନେ ଯେଉଁ ବିଭିନ୍ନ ଗାଁରେ ମୟୂରଭଞ୍ଜର ରହିଛନ୍ତି, ସେମାନଙ୍କୁ ଆଣି ଗୋଟେ ମଞ୍ଚ ଦେବାର ପ୍ରୟାସ ହେଉଛି ମୟୂରଭଞ୍ଜ ଉତ୍ସବ। ଏବଂ ସେଇଥିପାଇଁ ଆମେ ଅଣ୍ଟା ଭିଡ଼ିଲୁ ଏବଂ ଚାହୁଁ ଚାହୁଁ 10 ବର୍ଷ ଯାଇକି 11ତମ ମୟୂରଭଞ୍ଜ ଉତ୍ସବ ଆମେ କରୁଛୁ, ଯଦିଓ କୋଭିଡ଼ ଟାଇମ୍ରେ ଆମେ କରିପାରିନଥିଲୁ। ତେବେ କେବଳ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଆମର ରହିଛି ଆମର ଗର୍ବ ଗୌରବ ଛଉ ନୃତ୍ୟ ଏବଂ ଆମର ଝୁମର ଗୀତ ହଉ, ନାଚ ହଉ, ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମୟୂରଭଞ୍ଜର ତ ମ୍ୟାକ୍ସିମମ୍ ଜନସଂଖ୍ୟା ଆଦିବାସୀ ଭାଇ ଭଉଣୀ, ସେମାନଙ୍କର ଗୋଟେ ଯେଉଁ ନୃତ୍ୟର ଯେଉଁ ପରମ୍ପରା ରହିଛି, ଆଦିବାସୀ ନୃତ୍ୟ, ସାନ୍ତାଳୀ ନୃତ୍ୟ ଏବଂ ସେ ଯେଉଁ ତାଳରେ ସେମାନେ ନାଚନ୍ତି, ସେ ଯେଉଁ ବାଦ୍ୟଯନ୍ତ୍ର ତାଙ୍କର ରହିଛି, ତାର ଗୋଟେ ମଜା ଅଲଗା। ତେଣୁ ସେ ସବୁକୁ ନେଇକି ଆସୁଛୁ ଆମେ ଏଇ ମଞ୍ଚରେ। ତା ଛଡ଼ା ଛୋଟ ଛୋଟ ଆମ କୁନି କଳାକାରମାନେ କଣ୍ଟେମ୍ପରାରୀ ଡ୍ୟାନ୍ସ ମଧ୍ୟ କରିବେ, କରୁଛନ୍ତି, ପ୍ରତ୍ୟେକ ବର୍ଷ କରୁଛନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି, କରିବେ। ଏବଂ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଆମ ଖାଇବାର ଗୋଟେ ଅଲଗା ମଜା ଅଛି ମୟୂରଭଞ୍ଜ ଖାଦ୍ୟର। ଯେମିତି ଦଳା ଖେଚୁଡ଼ି, ରାମରୋଚକ ତରକାରୀ, ଯେଉଁଟାକି ଆମ ମନ୍ଦିରମାନଙ୍କରେ ପୂଜା ହୁଏ ସେଠି, ତାର ଗୋଟେ ଟେଷ୍ଟ ବହୁତ ସୁନ୍ଦର। ବିଭିନ୍ନ ପ୍ରକାର ପିଠା ମୟୂରଭଞ୍ଜରେ ହୁଏ ଏବଂ ସବୁଠୁ ବେଶୀ ଆକର୍ଷଣ, ଯେଉଁଟାକି ପ୍ରତ୍ୟେକ ବର୍ଷ ଲୋକମାନେ ଆସନ୍ତି ସେଥିପାଇଁ, ହେଉଛି ମୁଢ଼ି ମାଂସର କଥା। ମୟୂରଭଞ୍ଜ ଖାସି ମାଂସର ଟେଷ୍ଟ, ତାର ଯେଉଁ ମୁଁ କହିବି ତା ବାସ୍ନାଟା ହିଁ ଅଲଗା। ତେଣୁ ସେଇଟା ଆମେ ସେଇଠୁ ଆମର ଯେଉଁ ଭାଇମାନେ ନେଇକି ଆସନ୍ତି, ଯେଉଁମାନେ ଷ୍ଟଲ୍ ପକେଇଥାନ୍ତି ସେଠିକାର ଯେଉଁ ଦୋକାନୀମାନେ, ଏବଂ ସେମାନେ ମାଂସ ସେଇଠୁ ନେଇକି ଆସିଥାନ୍ତି। ତେଣୁ ସେଇଥିପାଇଁ ତାର ଗୋଟେ ଅଲଗା କଥାଟା ଥାଏ ଏବଂ ତେଣୁ ଖାଇବାଟା ଆମର ଗୋଟେ ନିଆରା ଏବଂ ଖାଇବା ପାଇଁ ବହୁତ ଲୋକ ମୁଢ଼ି ମାଂସ ଖାଇବା ପାଇଁ ଆମ ମୟୂରଭଞ୍ଜ ଉତ୍ସବକୁ ଆସନ୍ତି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତି। ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ମଧ୍ୟ ଆମେ ଷ୍ଟଲ୍ ପକେଇଥାଉ। ଯେହେତୁ ଆମ ଟସର, ଟିରାକୁଳ ଟସର ଶାଢ଼ୀ ହେଲା, ସଲ୍ ହେଲା, ବହୁତ ପ୍ରସିଦ୍ଧ ଏବଂ ବହୁତ ହାଲକା ଏବଂ ବହୁତ ସୁନ୍ଦର। ତେଣୁ ଟସରର ପଡ଼େ, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଆମର ରହିଛି। ତା ଛଡ଼ା ଡୋକରା ର କଥା ରହିଛି। ଡୋକରାରେ ଛୋଟ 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 ମୂର୍ତ୍ତିଠୁ ଆରମ୍ଭ କରିକି ବହୁତ ସୁନ୍ଦର ସୁନ୍ଦର କାରିଗରୀ ହସ୍ତକଳାର କଥା ରହିଛି। ଆମର ଯେଉଁ କଳା ମୁଗୁନି ପଥର, ଯେଉଁଠି ଆମ ଯେଉଁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀ, ମାନେ ଖିଚିଂ ରେ ଯେଉଁ ମନ୍ଦିର ରହିଛି, ସେଟା ତ ମୁଗୁନି ପଥର ତିଆରି ଏବଂ ସେଇ ସବୁ ମାନେ ହସ୍ତକଳା ଯେଉଁ ହ୍ୟାଣ୍ଡିକ୍ରାଫ୍ଟର କଥା କହୁଛୁ, ତାର ମଧ୍ୟ ଷ୍ଟଲ୍ ଲାଗୁଛି। ତେଣୁ ଲୋକମାନଙ୍କୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ, ମାନେ ଗୋଟେ ଏଣ୍ଟରଟେନମେଣ୍ଟର, ସପିଂର, ଖାଇବାର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ମିଳୁଛି ଉତ୍କଳ ମଣ୍ଡପଠାରେ। ତେଣୁ ଜାନୁଆରୀ 30, ମାନେ ଆଜି, କାଲି ଏବଂ ପରଦିନ, 3 ଦିନ ଧରିକି ଉତ୍କଳ ମଣ୍ଡପରେ ସନ୍ଧ୍ୟା 6:30ରୁ ରାତି 10ଟା ପର୍ଯ୍ୟନ୍ତ ଆମେ ଇଏ କଲଚରାଲ ପ୍ରୋଗ୍ରାମ କରୁଛୁ। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଗୋଟେ ମୁଁ ନିଶ୍ଚିତ ଭାବେ କହିପାରିବି, ମୟୂରଭଞ୍ଜ ମାଟିର ବାସ୍ନା, ତାର ମହକ ନିଶ୍ଚୟ ପାଇପାରିବେ।
ଆପଣ ସମସ୍ତେ ଜାଣିଛନ୍ତି ସୁକାନ୍ତ ଭାଇନା ଗୋଟେ ଫ୍ୟାମିଲି ଏଣ୍ଟରଟେନର। ସେ ଯାହା ବି କରନ୍ତି, ସବୁବେଳେ ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ଥାଏ। ସବୁବେଳେ ଆସନ୍ତି ତାଙ୍କ ଫିଲ୍ମ ବିଷୟରେ କହିବାକୁ, ମୋ ଫିଲ୍ମ ହେଉଛି ଫ୍ୟାମିଲି ଏଣ୍ଟରଟେନର। ଆଜି ଯେଉଁ ଉତ୍ସବ କଥା କହିବାକୁ ଆସିଛନ୍ତି, ସେଟା ଟୋଟାଲ ଫ୍ୟାମିଲି ଏଣ୍ଟରଟେନର। ଭାବନ୍ତୁ, ଫାର୍ଷ୍ଟ କହିଲେ ଲୋକ କଳା କଥା। ଆପଣଙ୍କର ଯେଉଁ ଆଗାମୀ ପିଢ଼ି ଅଛି, ତାଙ୍କୁ ଯଦି ଆପଣ ଆପଣଙ୍କ ସଂସ୍କୃତି ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଏ ଆପଣଙ୍କ ପିଲାମାନଙ୍କୁ ଜଣେଇବାର ଏଇଟା ହେଉଛି ବେଷ୍ଟ ଉପାୟ। ଲୋକ କଳା ବିଷୟରେ ଆପଣଙ୍କ ପିଲାମାନଙ୍କୁ ଜଣାଇ ପାରିବେ। ଭାଇନାଙ୍କ ପେଟ ସବୁବେଳେ ଖାଦ୍ୟ ପାଇଁ ଖୋଜୁଥାଏ ବାଟ, ତେଣୁ ଏଠି ଅଛି ପାରମ୍ପରିକ ଖାଦ୍ୟ ବାରିପଦାର, ତାକୁ ଖାଇବେ। ଭାଉଜଙ୍କର ଯେଉଁ ସପିଂର ଅଭିଳାଷା ଥାଏ, ତାହା ବି ଏଇଠି ପୂରଣ ହେଇଯିବ। ମାନେ ଇନ୍ ସର୍ଟ କହିବାକୁ ଗଲେ ଟୋଟାଲ ଫ୍ୟାମିଲି ଏଣ୍ଟରଟେନର ହେଉଛି ମୟୂରଭଞ୍ଜ ଉତ୍ସବ। ଆପଣ ଆସନ୍ତୁ। ତାହା ସହିତ ଯେଉଁ ମୟୂରଭଞ୍ଜିଆ କଳାକାର ମାନେ ଅଛନ୍ତି ଆଜ୍ଞା, ଯେଉଁ ଅଭିନେତା, ଅଭିନେତ୍ରୀ, ଗାୟକ, ସମସ୍ତେ ସେଇଠି ପହଞ୍ଚିବେ। ସେଇଠି ଗୋଟେ ବନ୍ଧୁ ମିଳନ ଭଳିଆ ହେବ। ଆପଣ ସେଇଠି ତାଙ୍କୁ ଦେଖିବେ, କିନ୍ତୁ ପହଞ୍ଚିବାକୁ ପଡ଼ିବ। ଆଜି, କାଲି ଏବଂ ତା ପରଦିନ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଉତ୍କଳ ମଣ୍ଡପରେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର। ଆପଣ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।